ଆଜି ଅର୍ଥାତ୍ 28/5/24 ତାରିଖରେ ଆମର EOW Bhubaneswar Mohan Kumar Parida, ଯାହାଙ୍କର ଘର ହେଉଛି ଚାନ୍ଦବାଲି, ଭଦ୍ରକ ଡିଷ୍ଟ୍ରିକ୍ଟରେ, ଏବଂ ଯିଏ ତାଙ୍କର ଗୋଟେ କମ୍ପାନୀ କରିଥିଲେ, ତାର ନାଁ ହେଉଛି Way to Ward India Private Limited, ଯେଉଁ କମ୍ପାନୀର କି ସେ MD ଥିଲେ ଏବଂ ସିଗ୍ନେଟରୀ ଅଥରିଟି ମଧ୍ୟ ଥିଲେ। That apart ତାଙ୍କରି ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, ତାଙ୍କର MBA educational qualification ଥିଲା। ସେ MD ଆଉ ସିଗ୍ନେଟରୀ, ଏ ଅଥରାଇଜ୍ ସିଗ୍ନେଟରୀ ରହିବା ଭିତରେ ସେ କମ୍ପାନୀର, ଏଇ ଯେଉଁ କମ୍ପାନୀଟା ଆମର ମୁଁ କହୁଛି Ward India Private Limited, Way to Ward India Private Limited, 20 ମସିହାରେ ଆମର ROC କଟକରେ ଏଇଟା ରେଜିଷ୍ଟ୍ରି ହେଇଥିଲା, କମ୍ପାନୀ ଫର୍ମେସନ୍ ହେଇଥିଲା। ତାପରେ ଏହାର ପଳାଶୁଣି ପାଖରେ ଏହାର ଗୋଟେ ଅଫିସ୍ କାମ କରୁଥିଲା। 2020ରୁ 23 ଭିତରେ ଏଇ ଯେଉଁ କମ୍ପାନୀର ଯାହା ଅବଜେକ୍ଟିଭ୍ ଥିଲା, ଯେଉଁ ଯେଉଁ କମ୍ପାନୀ ଫର୍ମ ହେଇଥିଲା, ଯେଉଁଟା କିଛି ବିଭିନ୍ନ ପ୍ରକାର ସର୍ଭିସ୍ ଯୋଗାଇ ଦେବା ପାଇଁ, ଏୟାର ଟିକେଟ୍ ହେଉ, ମୋବାଇଲ ରିଚାର୍ଜ ହେଉ, ଏଇ ଆମର ଡିସ୍ ଟିଭି ରିଚାର୍ଜ ହେଉ, ଏଇସବୁ ଜିନିଷ କାମ ଯୋଗୁଁ ଏହାର ଅବଜେକ୍ଟିଭ୍ ଥିଲା। କିନ୍ତୁ ସେ ଅବଜେକ୍ଟିଭ୍ ଛାଡ଼ିକି ସେ କମ୍ପାନୀ କ'ଣ କଲେ? ସେ ଦୁଇଟା ସ୍କିମ୍ ଫ୍ଲୋଟ୍ କଲେ। ଦୁଇଟା ସ୍କିମ୍, ଗୋଟାକ ନାଁ ହେଉଛି ଅଟୋପୋଲ୍ ପ୍ୟାକେଜ୍, ଆଉ ଗୋଟେ ନାଁ ହେଉଛି ବୁଷ୍ଟିଂ ପ୍ୟାକେଜ୍। ଏଇ ଦୁଇଟା ସ୍କିମ୍ କରିକି ସେ କ'ଣ କଲେ? ମାନେ କଲରଫୁଲ୍ ବ୍ରୋଚର୍ସ, ଲିଫଲେଟ୍ ସବୁ ବାଣ୍ଟିକିରି ୱାଇଡ଼ ସାର୍କୁଲେସନ୍ କଲେ। କହିଲେ ଯେ ଆମର ଏଇ ଯେଉଁ କମ୍ପାନୀର ଏଇ ଯେଉଁ ସ୍କିମ୍ ଥ୍ରୋରେ ଯିଏ ଯାଇକରି ଯିଏ ଆସି ଇନଭେଷ୍ଟମେଣ୍ଟ କରିବ, ତାର ଇନଭେଷ୍ଟେଡ଼ ଆମାଉଣ୍ଟ ଉପରେ 3 ମାସ ପର୍ଯ୍ୟନ୍ତ 26% ଇଣ୍ଟରେଷ୍ଟ ଦିଆଯିବ।
ସାର୍, ଗୋଟେ କଥା ରହିଲା ଯେ ମୋହନ ପରିଡ଼ା କେମିତି, କେବେଠୁ ଏଇଟା?